ସାମ୍ନାକୁ ଆସିଛି ଆତଙ୍କବାଦୀ ଆକ୍ରମଣର ସିସିଟିଭି ଫୁଟେଜ। ଜମ୍ମୁ ଚଡ୍ଡା କ୍ୟାମ୍ପ ନିକଟରେ ଗତକାଲି ସିଆଇଏସ୍ଏଫ୍ ଯବାନଙ୍କ ବସ୍ ଉପରକୁ ଆତଙ୍କବାଦୀମାନେ ଆକ୍ରମଣ କରିବାର ଭିଡିଓ ସାମ୍ନାକୁ ଆସିଛି। ଏହି ଆକ୍ରମଣରେ ସିଆଇଏସ୍ଏଫ୍ର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଶହୀଦ ହୋଇଥିବା ବେଳେ ବର୍ତ୍ତମାନ ଏହି ସିସିଟିଭି ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳିଛି, ଯବାନଙ୍କ ବସ୍ ସଞ୍ଜୁଆ ଅଞ୍ଚଳରେ ଅଟକି ରହୁଛି। ରାସ୍ତାରେ କିଛି ସମୟ ଅଟକିବା ପରେ ଗୋଟିଏ ବାଇକ୍ ଅତିକ୍ରମ କରୁଛି। ପ୍ରଥମ ଗ୍ରେନେଡ୍ ମାଡ଼ ପରେ ବସ୍ଟି ମାତ୍ର କିଛି ବାଟ ଆଗକୁ ଆସୁଛି। ପରେ ପ୍ରବଳ ଗ୍ରେନେଡ୍ ମାଡ଼ ସାଙ୍ଗକୁ ଫାୟାରିଂ ଶବ୍ଦରେ କମ୍ପି ଉଠୁଛି ସମ୍ପୃକ୍ତ ଅଞ୍ଚଳ। ଏ ସବୁର ଦୃଶ୍ୟ ନିକଟରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଛି, ଯାହାକି ଲୋକଙ୍କୁ ତାଜୁବ କରିଛି। ସୂଚନା ଥାଉ କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର 2 ଦିନ ପୂର୍ବରୁ ଏହି ଆକ୍ରମଣ ହୋଇଛି। ଯବାନମାନେ ସକାଳୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ବସ୍ ଉପରେ ଗ୍ରେନେଡ୍ ମାଡ଼ କରିବା ପୂର୍ବରୁ ଗୁଳି ଚଳାଇଥିଲେ। ପରେ ସୁରକ୍ଷା କର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରିଥିଲେ। Bureau report, Samaj live.